ବିଧାନସଭା ମୌସୁମୀ ଅଧିବେଶନରେ ଆଜି ବି ଅଚଳାବସ୍ଥା। ସାର ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ହୋ ହଲ୍ଲା ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ତଳେ କଲେ ନାରାବାଜି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ସ୍କାନରରେ ବିଜେଡି ନେତା ଦିଲୀପ ନାୟକ। ଗତକାଲି କଟକ ବାଦାମବାଡ଼ି ଘରେ ରେଡ୍ ପରେ ଅଟକ। ପଚରାଉଚରା ଏବଂ କାଗଜପତ୍ର ଯାଞ୍ଚ ପରେ ଉଠାଇ ନେଇଛି ଇଓଡବ୍ଲ୍ୟୁ। ଜମିବାଡ଼ି ସମ୍ପର୍କିତ ଠକେଇକୁ ନେଇ ପଚରାଉଚରା। ଆଜି ଶ୍ରୀମନ୍ଦିର ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। କାର୍ତ୍ତିକ ନୀତି ନିର୍ଘଣ୍ଟ ନେଇ ବିଭିନ୍ନ ନିଯୋଗର ସେବକଙ୍କ ସହିତ ହେବ ଆଲୋଚନା। ରତ୍ନଭଣ୍ଡାରକୁ ଅସ୍ଥାୟୀ ଘରୁ ଅଳଙ୍କାର ସ୍ଥାନାନ୍ତର ଏବଂ ଧାଡ଼ି ଦର୍ଶନ ଉପରେ ମଧ୍ୟ ଆଲୋଚନା ହେବା ନେଇ ସୂଚନା। ସହର ଭିତରେ ବୁଲିଲା ହାତୀ। କେନ୍ଦୁଝର ଜିଲ୍ଲା ଦୈତାରୀ ବନାଞ୍ଚଳ ବ୍ରାହ୍ମଣୀପାଳ ବଜାର ଭିତରେ ହାତୀ ବୁଲୁଥିବା ଦେଖି ଲୋକେ ଭୟଭୀତ। ସକାଳୁ ଜଙ୍ଗଲରୁ ଗାଁ ଆଡ଼କୁ ଚାଲି ଆସିଛି ଦନ୍ତା। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। କେନ୍ଦ୍ରାପଡ଼ା ବେଣାକନ୍ଦା ଗାଁର କୁମ୍ଭୀର ଝାମ୍ପି ନେଇଥିବା ମହିଳାଙ୍କର ମୃତଦେହ ଉଦ୍ଧାର। ଗତକାଲିଠାରୁ ଥିଲେ ନିଖୋଜ। ଆଜି ନଦୀରୁ ଉଦ୍ଧାର ହେଲା ମୃତଦେହ। ନଦୀ କୂଳକୁ ଘାସ କାଟିବାକୁ ଯାଇ ଫେରି ନଥିଲେ ମୃତକ ଲକ୍ଷ୍ମୀ ଦଳେଇ। ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କର ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ କିଛି ମାସ ଧରି ଚାଲିଥିଲା ଚିକିତ୍ସା। ଚାରିଥର ବୀରମିତ୍ରପୁର ବିଧାୟକ, ଟାଣୁଆ ସଂଗଠକ ଏବଂ ଲଢୁଆ ଆଦିବାସୀ ନେତା ଭାବରେ ଥିଲା ସୁଖ୍ୟାତି। ଟାରିଫ ପରେ ଏବେ H-1B ଭିସାକୁ ନେଇ ଟ୍ରମ୍ପଙ୍କର ବଡ଼ ପ୍ରହାର। ଭିସା ନିୟମରେ ପରିବର୍ତ୍ତନ କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆବେଦନ ପାଇଁ ଦେବାକୁ ପଡ଼ିବ ବାର୍ଷିକ 88 ଲକ୍ଷ ଅଧିକ ଫି। ଭାରତୀୟମାନେ ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା। ଭୁବନେଶ୍ୱରରେ ଦୁବାଇ ମିଠା ବକଲାଭା ଦର ଶୁଣିଲେ ଉଡ଼ିଯିବ ହୋଶ। ଗୋଟିଏ ପିସ୍ର ଦାମ ହେଉଛି 100 ଟଙ୍କା। କେଜି ଦର ରହିଛି 3000 ଟଙ୍କା। ଜନତା ମଇଦାନରେ ଆରମ୍ଭ ହୋଇଥିବା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ମିଳୁଛି ଦୁବାଇ ସ୍ପେଶାଲ ମିଠା।